ଜୟ ଜଗନ୍ନାଥ। ଆପଣମାନଙ୍କୁ ଦେଖାଉଛି ରୋଷେଇ କରିବି କ'ଣ। ଏ କାବୁଲି ଛୋଲାଟାକୁ ଭିଜେଇଥିଲି କାଲି ପୁରୀ କରିବି ବୋଲି, ତେଣୁ ପୁରୀ ଆଉ କରିପାରିଲିନି, ରାତିରେ ଦେହ ଭଲ ଲାଗିଲାନି। ତେଣୁ ଏବେ ଯାଉଛି ଏଇଟା ଭାତ ସାଙ୍ଗକୁ କରିନେବି। କାବୁଲି ଛୋଲାଟାକୁ ଏବେ ଯାଉଛି କରିବି। ପାଣି ଟିକେ ଦେଇଦେବା। ତାପରେ ଆଳୁ ଛୋଟ ଛୋଟ କରିକି କାଟିକି ଦେବା ପାଇଁକା ରଖିଥିଲି, ମୁଁ ଆଳୁ ଏମିତି ପକାଇ ଦେଇଛି। ଆଳୁ ଏଥିରେ ସିଝିଗଲେ କରିବା ପାଇଁ ଭଲ ଲାଗିବ। ପନିର ପକାଇକି ୟାକୁ କରିନେବି। ତା ଦେହରେ ହଳଦୀ ଲୁଣ ପକାଇଦେବା, ଯେହେତୁ ଜଲ୍ଦି ସିଝିବ। ଲୁଣ ହଳଦୀ ପକାଇଦେଲେ ଘୋଡ଼େଇ ଦେଇଛି। ମଗଜ ଟିକେ ଭିଜେଇ ଦେଇଛି, ଭିଜେଇଲେ ବାଟିବାକୁ ଭଲ ହେବ। ଯେହେତୁ ବିନା ପିଆଜ ରସୁଣ ମୁଁ ଏଇଟା ବନେଇବି ଆଜି ଗୁରୁବାର ବୋଲି, ସେଥିପାଇଁ ମଗଜ କାଜୁ ଟିକେ ନଥିଲା, ଏଇ ମଗଜ ଦେଇକି ତରକାରୀ କରିଦେବି। ଏଠି ଆଳୁ ସିଝେଇକି ଦେଇଛି, କାବୁଲି ସୋଲା ଏଠି କାଢ଼ି ସିଝେଇକି ଦେଖନ୍ତୁ। ଏଠି ମସଲା ବାଟିବା ପାଇଁ ଯାଉଛି। ଅଦା ମଗଜ ନେଇଛି, ଟମାଟୋ, ଜିରା ବାଟିଦେବା। ଅଳ୍ପ ଟିକେ ପନିର ଭାଜିକି ରଖିଛି। ଟିକେ ଚିନି ଆମେ ପକାଇବା, ଅଳ୍ପ ଟିକେ ଚିନି ଟିକେ ପକାଇଲେ ଟେଷ୍ଟ ଲାଗିବ। ତାପରେ କ'ଣ ନା ଡାଲଚିନି ଖଣ୍ଡ ପକାଇଦେବା, ତେଜପତ୍ର ଟିକେ ପକାଇଦେଲେ ଆମେ। ଗୋଟା ଜିରା ଟିକେ ପକାଇଦେବା ଆମେ। ଗୋଟା ମସଲା। ହେଙ୍ଗୁ ପକାଇଦେବା। ହେଙ୍ଗୁ ପକାଇଲେ କ'ଣ ସାଧା ତରକାରୀ ବଢ଼ିଆ ବାସ୍ନା ହୁଏ। ଲୁଣ ପକାଇଦେବା ଟିକେ ମସଲା କଷିବା ପାଇଁକା। ହଳଦୀ ଅଳ୍ପ ଅଳ୍ପ ଟିକେ ଦେଇଦେବା। ମସଲା ଲଙ୍କା ଗୁଣ୍ଡ ଟିକେ, ରସୁଣ କରିବା, କସ୍ତୁରୀ ମେଥି ଟିକେ ପକାଇବା। ଆମେ କଷି ନେବା। ଗୁଣ୍ଡ ଜିରା, ଭଜା ଗୁଣ୍ଡ ଜିରା ବାଟିଥିଲି କଞ୍ଚା, ଭଜା ଗୁଣ୍ଡଟା ଟିକେ ପକାଇବା, ବାସିବ ଭଲ। କଷି ଦେଇଦେବା। କଷି ହେଇଗଲାଣି। ଏଥର ପାଣି ଦେଇଦେବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଫୁଟା ପାଣିଟା ଥିଲା, ସେଇଆକୁ ଦେଇଦେଇଛି। ତରକାରୀ ହେବା ଉପରେ ଦେଖନ୍ତୁ, ବେଶୀ ବହଳିଆ କଲା ମାନେ ଗୋଳି ନେଇଯିବ। ପନିରଟାକୁ ଏଥିରେ ପକାଇଦେବି। ଭାଜିକି ରଖିଥିଲି। ଏଥିରେ ଆମେ ଟିକେ ଧନିଆ ପତ୍ର ପକାଇଦେବା। ଏଥର ଟିକେ ଫୁଟିଗଲେ ଓହ୍ଲେଇଦେବା। ଏବେ ରେଡ଼ି ହେଇଗଲା ଛୋଲେ ପନିର। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆପଣମାନେ ଏଇଭଳିଆ ବନେଇକି ବି ଖାଆନ୍ତୁ ବିନା ପିଆଜ ରସୁଣରେ। ରହୁଛି, ଜୟ ଜଗନ୍ନାଥ। ଏଠି ବାଇଗଣ ଭାଜୁଛି ବଡ଼ି ଦେଇକିରି।
ଶାଗ ଭାଜିଛି,